ଜନ୍ମଦିନ ପାଲଟିଲା ଶେଷ ଦିନ। ରାତିରେ କେକ୍ କାଟିଲେ, ସକାଳୁ ଚାଲିଗଲେ। କିଛି ମାସ ତଳେ ହୋଇଥିଲା ବିବାହ। ଜୀବନ ହାରିଲେ ନା ମାରିଦେଲେ? ହାତରେ ମେହେନ୍ଦି, ଇନଷ୍ଟାରେ ଲାଇଭ୍, ପୁଣି କେକ୍ ସହ ନିଜ ଜନ୍ମଦିନର ପୋଷ୍ଟ, ଏସବୁ ଦେଖିଲେ ଲାଗୁଥିଲା ସବୁକିଛି ଠିକ୍ ଅଛି। କିନ୍ତୁ ଏ ଜନ୍ମଦିନ ଯେ ତାଙ୍କ ପାଇଁ ଶେଷ ଜନ୍ମଦିନ, ତାହା କେହି ବି କଳ୍ପନା କରିନଥିଲେ। ଜନ୍ମଦିନ ପରଦିନ ସକାଳୁ ଆଉ ସୂର୍ଯ୍ୟୋଦୟ ଦେଖିନଥିଲେ ଚର୍ଚ୍ଚିତା। ସକାଳ ପୂର୍ବରୁ ହିଁ ଚିରଦିନ ପାଇଁ ଶୋଇଯାଇଥିଲେ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଛଣପୁର ଗାଁରେ ଚର୍ଚ୍ଚିତାଙ୍କ ଘଟଣା ଏବେ ପୁରା ଚର୍ଚ୍ଚାରେ। ଶନିବାର ଥିଲା ଚର୍ଚ୍ଚିତାଙ୍କ ଜନ୍ମଦିନ। ରାତିରେ ପରିବାର ସହ ସେଲିବ୍ରେସନ କରିଥିଲେ। ହେଲେ ସକାଳୁ ତାଙ୍କର ମୃତ୍ୟୁର ଖବର ଚାରିଆଡ଼େ ଭାଇରାଲ ହୋଇଥିଲା। 2024 ଜୁଲାଇ ମାସରେ ଘରୁ ଲୁଚି ପଳାଇଯାଇ ପ୍ରେମ ବିବାହ କରିଥିଲେ ଚର୍ଚ୍ଚିତା। ସେତେବେଳକୁ ବୟସ 18 ବର୍ଷ 2 ମାସ ଥିଲା। ସେହି ବୟସରେ ପ୍ରେମର ନିଶାରେ ଲୁଚି ପଳାଇ ବାଲେଶ୍ୱରର ଝାଡ଼େଶ୍ୱରନାଥ ଶିବ ମନ୍ଦିରରେ ବିବାହ କରିଥିଲେ, ଯେଉଁଥିପାଇଁ ପରିବାର ସହ ସମ୍ପର୍କ ମଧ୍ୟ ନଥିଲା। ଆଉ ଏବେ ମେ 30ରେ ତାଙ୍କୁ 20 ବର୍ଷ ପୁରୁଥିବା ବେଳେ ସେ କେକ୍ କାଟି ରାତିରେ ସେଲିବ୍ରେସନ କରିଥିଲେ। ହେଲେ ସେହି ରାତିରେ ହିଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବେଡରୁମ୍ର ଫ୍ୟାନ୍ରୁ ଚର୍ଚ୍ଚିତାଙ୍କ ଝୁଲନ୍ତା ମୃ*ତଦେହ ମିଳିଛି। ତେବେ ଚର୍ଚ୍ଚିତାଙ୍କ ବେକରେ ଗଭୀର କ୍ଷତ ସହ ହାତ ପାଦରେ ରକ୍ତ ଜମାଟ ବାନ୍ଧିଥିବା ଦେଖାଯାଇଛି। ଝିଅକୁ ହତ୍ୟା ନେଇ ଚର୍ଚ୍ଚିତାଙ୍କ ବାପା ଶିଳ୍ପାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ଜଗଦୀଶଙ୍କୁ ଅଟକ ରଖି ତଦନ୍ତ କରୁଛି।
ଯୌତୁକ ଜନିତ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି। ବଡି ଆଜି ପୋଷ୍ଟମର୍ଟମ ହେବା ପାଇଁ ଆସିଛି। ଏଇଟା ହେଉଛି ଉଦଳା ଅଞ୍ଚଳର ଝିଅ, ଆମର ଛଣପୁରରେ 2 ବର୍ଷ ହେଲାଣି ବାହାଘର ହେଇଥିଲା। ଅଭିଯୋଗ ଝିଅଙ୍କର ବାପା କରିଛନ୍ତି, ତାଙ୍କର ଶାଶୁଘର ଲୋକ, ସ୍ୱାମୀ ଏବଂ ଶାଶୁଘର ଲୋକ ମାରିଛନ୍ତି ବୋଲି। ସେ ଏବେ ତଦନ୍ତ ଚାଲୁ ରହିଛି। ଆମେ ତାର ସ୍ୱାମୀକୁ ଅଟକ ରଖାହେଇଛି।
ଚର୍ଚ୍ଚିତାଙ୍କ ପରିବାରର ଅଭିଯୋଗ ଅନୁସାରେ ଜନ୍ମଦିନ ରାତିରେ କୌଣସି କଥାକୁ ନେଇ ପ୍ରବଳ ଗଣ୍ଡଗୋଳ ହୋଇଛି। ଜ୍ୱାଇଁ ଜଗଦୀଶଙ୍କ ସହ ଶ୍ୱଶୁର, ଶାଶୁ, ନଣନ୍ଦ ଓ ଦିଅର ମିଶି ଯୌତୁକ ପାଇଁ କିମ୍ବା ଅନ୍ୟ କୌଣସି କାରଣରୁ ଝିଅକୁ ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହୋଇଛି। ଆଉ ପରିବାରର ଏତଲା ପରେ ଛାନଭିନ୍ ଜାରି ରଖିଛି ପୋଲିସ। ବାଲେଶ୍ୱର ରେମୁଣାରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।